ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ମହୋତ୍ସବ ଯାହାକୁ ନେଇକି ଆପଣ ଦେଖୁଛନ୍ତି ଗାଁରେ ଯେଉଁଭଳି ଭାବରେ ତାର ମାହୋଲ କିଭଳି ରହିଛି ଏବଂ ରଜ ପାଇଁକିରି ଦେଖୁଥିବେ ଗୋଟେ ସୁନ୍ଦର ପ୍ରୟାସ ମଧ୍ୟ କରାଯାଇଛି ଗାଁରେ। ଏବଂ ଯାହାକୁ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ରହିଛି ଜଲାରପୁର ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ କିଭଳି ଭାବରେ ଏଠି ଯେଉଁ ମହିଳା ସରପଞ୍ଚ ଅଛନ୍ତି କେମିତି ସୁନ୍ଦର ପ୍ରୟାସ କରିଛନ୍ତି, ସୁନ୍ଦର ଭାବରେ ଡୋଳି ମଧ୍ୟ ସଜେଇଛନ୍ତି ଏବଂ ପିଲାମାନେ ଏଠି ଡୋଳି ଖେଳିବା ସହିତ ରଜ ଡୋଳି ଖେଳିବା ସହିତ ପାନର ମଧ୍ୟ ମଜା ନେଉଛନ୍ତି। ପୋଡ଼ ପିଠାର ମଧ୍ୟ ବ୍ୟବସ୍ଥା କରାଯାଇଛି, କବାଡ଼ିର ବ୍ୟବସ୍ଥା କରାଯାଇଛି, ଲୁଡୁର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି, ଯାହାକୁ ନେଇକି କହିପାରିବା ଏ ଗୋଟେ ଗାଁର ପରିବେଶ। ବର୍ତ୍ତମାନ ରଜରେ ଦେଖୁଥିବେ ପିଲାମାନେ କେତେ ଆନନ୍ଦ ଉଲ୍ଲାସ ସହକାରେ ଏ ରଜ ଉତ୍ସବକୁ ପାଳନ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ଯେଉଁ ରଜ ଡୋଳି ଖେଳୁଛନ୍ତି ଯେଉଁ ଝିଅମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି, କେମିତି ଏଇ ରଜକୁ ଆପଣ ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଯାହାକି ଏସବୁ ଜିନିଷ କେବେ ବି ଆମ ଏ ଏରିଆରେ ହେଇନଥିଲା। ଆମକୁ ବହୁତ ବଡ଼ ଖୁସି ଲାଗୁଛି, ଯାହାକି ଏ ଫାର୍ଷ୍ଟ ଟାଇମ୍ ଏଇଠି ଜଲାରପୁର ପଞ୍ଚାୟତରେ 3 ବର୍ଷ ହେଲାଣି ହେଇ ଆସିଛି। ଯାହାକି ମୁଁ ଶ୍ରେୟ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡା ଆଉ ସେକେଣ୍ଡ ତ ଆମର ସରପଞ୍ଚ ମଞ୍ଜୁଲତା ପଣ୍ଡାକୁ। ମୁଁ ଏଠି ବହୁତ ଖୁସି, ଯାହାକି ମାନେ ଆମର ସରପଞ୍ଚ ଯାହାକି ଆଉ ରାଜେନ୍ଦ୍ର କୁମାର ପ୍ରସାଦ ପଣ୍ଡାଙ୍କ ପାଇଁ ଏସବୁ ଜିନିଷ ହେଇପାରୁଛି। ବହୁତ ଖୁସି ଲାଗୁଛି। ଆମେ ଆଗରୁ ରଜ ପାଇଁ ବାହାରକୁ ଯାଉଥିଲୁ, ନିଜ ଗାଁ ଭିତରେ କିଛି ସେଲିବ୍ରେଟ୍ କରୁନଥିଲୁ। ପୁରୁଣା ସଂସ୍କୃତିକୁ ବଜାଇବା ପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯାହାକି ଆମ ତୋଟାପଡ଼ାରେ ଏସବୁ ଜିନିଷ ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି, ସେଥିପାଇଁ ବହୁତ ନିଜକୁ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ଯେଉଁ ରଜ ପରମ୍ପରା କେମିତି ଏ ଜାଗାରେ ଯେଉଁଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ଝିଅମାନଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ମହିଳା ପୁରୁଷ ସମସ୍ତେ ଏଇ ରଜକୁ ସେଲିବ୍ରେସନ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଝିଅ ଅଛନ୍ତି। ମା, ଆମେ ଆସିଲା ବେଳେ ଦେଖୁଥିଲୁ ଆପଣ ରଜ ଗୀତ ଗାଉଥିଲେ। ଏ ଯେଉଁ ରଜ ଗୀତ ବର୍ଷକରେ ଆସୁଛି, କେତେ ଖୁସି ଲାଗୁଛି? ଆଉ ଥରେ ସେ ଗୀତ ଟିକେ ଗାଆନ୍ତୁ।
ତ ରଜ ଝିଅମାନଙ୍କର ଏକ ବଡ଼ ପର୍ବ, ତ ମୁଁ ବହୁତ ଖୁସି ଅନୁଭବ କରୁଛି କି ନିଆଳି ଆମ ଏ ବ୍ଲକରେ ଏଠି ହେଉଛି। ତ ମୁଁ ବାହାରେ ଏବେ ପଢ଼ିକି ଆସିଛି, ତ ବାହାରେ ରଜ ନାଁ ନେବା ମାତ୍ରକେ କେହି ବୁଝୁନାହାନ୍ତି କି ରଜ ଗୋଟେ ଓଡ଼ିଶାର ଏକ ବଡ଼ ପର୍ବ ବି ଅଛି। ତ ଆଜି ଏଠି ଦେଖିକି ମୋତେ ଖୁସି ଲାଗୁଛି କି ବହୁତ ଖୁସି ଲାଗୁଛି, ଏତେ ଦୋଳି ପାନ ଖାଇକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଆମ ଓଡ଼ିଶା ହେଉଛି ଆମର ଗୋଟେ କଲଚରର ହେରିଟେଜ୍ ଭାବରେ ଆମେ ତାଙ୍କୁ ଜାଣୁଛେ। ବଟ୍ କିନ୍ତୁ ଏବେ ବାହାରେ ଯାଇକି ଆମେ ଯଦି ପଚାରି ବି ଦେଉଛେ କି ରଜ, ରଥଯାତ୍ରାକୁ ବହୁତ ଜଣ ଜାଣିଛନ୍ତି, କିନ୍ତୁ ରଜ ନାଁ ନେଲେ ରଜ ଗୋଟେ କ'ଣ ପର୍ବ ବୋଲି ଏମିତି ପଚାରି ଦେଉଛନ୍ତି। ତ ସେତେବେଳେ ବହୁତ ଦୁଃଖ ଲାଗୁଥିଲା, ବଟ୍ ଏବେ ଏତେ ସବୁ ପ୍ରୟାସ ଦେଖିକି ଲାଗୁଛି କି ପୁଣି ଆମର କଲଚର ଫେରି ଆସୁଛି, ତ ମୁଁ ବହୁତ ଖୁସି ଅଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆପଣ ଦେଖୁଛନ୍ତି ବଉଳ ଲୋ ଘେନି ନୂଆ ସଜବାଜ। ଦେଖୁଥିବେ ସେଇ ଯେଉଁ ବଉଳ ଯେଉଁ ସାଙ୍ଗସାଥିକି ମେଳରେ ଯେଉଁଭଳି ଭାବରେ ଆଜି ଗୋଟିଏ ଗଣପର୍ବରେ ସମସ୍ତେ ସାମିଲ ହେଉଛନ୍ତି, ଗୋଟିଏ ଜାଗାରେ ସାମିଲ ହେଉଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଆମେ ଦେଖୁଥିଲୁ ଆପଣ ମଧ୍ୟ ଡୋଳିରେ ଝୁଲୁଛନ୍ତି, କେତେ ଉତ୍ସାହ ସହକାରେ ରହିଛି?
ଆଜି ତ ମୋତେ ମାନେ ପର୍ବ ଦେଖିକି ମାନେ ପିଲାବେଳ କଥା ମୋର ପୁରା ମନେ ପଡ଼ୁଛି। ମାନେ ସତରେ ଆମର ପିଲାଦିନ ସତିକି ଫେରି ଆସିଛି। ଝିଅମାନେ ମହିଳାମାନେ ବହୁତ ମନ ଖୁସିରେ ଏଟାକୁ ଉପଭୋଗ କରୁଛନ୍ତି। ଯଦି ଏଇଟା ଆଜି ଆମର ସମ୍ଭବ ହେଇଥାଏ, କେବଳ ଆମର ରାଜେନ୍ଦ୍ର ପଣ୍ଡା, ଆମର ଭାଇନା, ଆମ ସମସ୍ତଙ୍କର ଭାଇନା, ତାଙ୍କ ଲାଗି ଏ ପର୍ବ ଆଜି ଆମର ମାନେ ସମସ୍ତଙ୍କ ମନ ଆଜି ଖୁସି, ଆଉ ସେ ସମସ୍ତଙ୍କ ମନକୁ ବି ଖୁସି କରିପାରୁଛନ୍ତି। ତେଣୁ ଏ 3 ବର୍ଷ ଧରିକିରି ଏ ଯେଉଁ ଆମ ପଞ୍ଚାୟତରେ ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ୟାକୁ ସବୁ ମହଲରୁ ଉଚ୍ଚ ପ୍ରଶଂସା କରାଯାଉଛି। ଏତିକି କହୁଛି, ମୋର ସମସ୍ତେ ଅତି ମାନେ ମନ ଖୁସି, ସମସ୍ତଙ୍କର ବହୁତ ମନ ଖୁସି।
ଦେଖୁଥିବେ ଯେଉଁ ମହିଳାମାନେ ଆସୁଛନ୍ତି ଏଠିକୁ, ତାଙ୍କର ପିଲାଦିନର କଥା ମନେ ପଡ଼ିଯାଉଛି, ଯେ କି ଏଇ ରଜ ଡୋଳିରେ ବସିଲା ପରେ ପିଲାଦିନର କଥା ମନେ ପଡ଼ୁଛି। ଆସନ୍ତୁ, ଆମ ପାଖରେ ଏଇ ଯେଉଁ ଜଲାରପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, ତାଙ୍କ ମୁହଁରୁ ତାଙ୍କ ନାଁକୁ ଶୁଣିବା ଏବଂ ସେ କେଉଁଭଳି ଭାବରେ ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଯେତେବେଳେ ରଜ ପରମ୍ପରା ବା ରଜ ଡୋଳି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି, ଏହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁକି ସେ ପୁଣି ନିଜେ ଜଣେ ମହିଳା ସରପଞ୍ଚ ହିସାବରେ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା।
ରଜ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ ଏବଂ ମାଟି ମାଆର ପର୍ବ। ମାଟି ଯାହାକି ଆମେ ଓଡ଼ିଆମାନେ ବିଶ୍ୱାସ କରିଥାଉ, ଆମ ଏଇ ବସୁଧା ରଜଶାଳା ହେଇଥାନ୍ତି ଏବଂ ଏଇ 3 ଦିନ ପାଇଁକି ଆମର କୃଷି କାର୍ଯ୍ୟ ସବୁ କାର୍ଯ୍ୟ ବନ୍ଦ ଥାଏ ଏବଂ ରଜକୁ ଆମେ 3 ଦିନ ବହୁତ ଆବାଳ ବୃଦ୍ଧ ବନିତା ଏହାକୁ ପାଳନ କରିଥାନ୍ତି। ପୁରୁଷମାନେ କବାଡ଼ି ଖେଳିକିନି ଆନନ୍ଦ ଉତ୍ସାହ ପାଳନ କରିଥାନ୍ତି, ତାସ ଖେଳିକିନି ଆନନ୍ଦ ଉତ୍ସାହ ମନାଇଥାନ୍ତି ଏବଂ ମହିଳାମାନେ ରଜ ପାନ ଖାଇକି, ରଜ ଦୋଳି କରି ଏବଂ ପିଠା, ପୋଡ଼ ପିଠା ବନେଇ ଏବଂ ଭାଇଚାରା ଏଠି ସୃଷ୍ଟି ହେଇଥାଏ। ଆମ ରଜ ପର୍ବ ହେଉଛି ଗୋଟେ ଗଣପର୍ବ। ସବୁ ରାଜ୍ୟରେ ଅଛି ଗଣପର୍ବ, ଯେମିତି ବିହାରରେ ଛଟ ହେଉ, ପୋଲଙ୍ଗ ହେଉ, ଆନ୍ଧ୍ରପ୍ରଦେଶରେ ପୋଲଙ୍ଗ ହେଉ ଏବଂ ଆସାମରେ ବିହୁ, ଏସବୁ ଗଣପର୍ବ ବି ରହିଛି। ଆମ ଓଡ଼ିଶାରେ ଇଏ ହେଉଛି ମୁଖ୍ୟ ଗଣପର୍ବ, ଯାହାକି ଆମ ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ କରୁଛୁ ଏବଂ ଆମ ପଞ୍ଚାୟତରେ 3 ବର୍ଷ ହେଲା ପାଳନ କରାଯାଉଛି। ଏ ବର୍ଷକୁ ମିଶାଇ 3 ବର୍ଷ ହେଲା ପାଳନ କରାଯାଉଛି। ଏବଂ ପ୍ରଥମରୁ ଯେମିତି ଛୁଆ ଗୋଟେ ଶିଶୁ ବର୍ଦ୍ଧିତ ହେଇକି ସେ ଏକ ପରିଣତ ବୟସରେ ଯେମିତି ଉପନୀତ ହୁଏ, ସେହିପରି ଆମ ପଞ୍ଚାୟତରେ ଏ 3 ବର୍ଷରୁ ବହୁତ ଉନ୍ନତି ହେଇଛି ଏବଂ ଆସ୍ତେ ଆସ୍ତେ ଇଏ ଏକ ଫେଷ୍ଟିଭାଲ ରୂପେ ପରିଗଣିତ ହେଲାଣି। ମୁଁ ଦେଖୁଛି, ଆମେ ଆରମ୍ଭ କରିଥିଲୁ ଗୋଟେ ଛୋଟ ପ୍ରୟାସରୁ ଯେମିତି ପରମ୍ପରା ବଜାୟ ରଖିବାକୁ, କିନ୍ତୁ ଏବେ ଇଏ ଏକ ମେଳା ସଦୃଶ ହେଇଗଲାଣି। ଦୋକାନ ବଜାର ସବୁ ଲାଗିଲାଣି ଏବଂ ଇଏ ଏକ ବଡ଼ ମାନେ ଫେଷ୍ଟିଭାଲ ରୂପେ ମୋତେ ଦୃଶ୍ୟମାନ ହେଉଛି ଏବଂ ମୋ ପଞ୍ଚାୟତ ଗୋଟେ ଜାଗାରେ ଏକତ୍ରିତ ହେଇକି ଏକ ପରିବାର ଭଳିଆ ମୋତେ ଲାଗୁଛି ଏବଂ ମୁଁ ବହୁତ ଆନନ୍ଦ ଅଛି। ଏବଂ ମୋ ଆବାଳ ଶିଶୁ ବନିତା ବୃଦ୍ଧ ସମସ୍ତେ, ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି, ତା ଦେହରେ କମ୍ପିଟିସନ୍ ବି ରହିଛି ଏଥିପାଇଁ ଏବଂ ପୁରସ୍କାର ବିତରଣ ବି କରାଯିବ। ତା ଦେହରେ ପୁଚି ରହିଛି, ତାସ ରହିଛି, କବାଡ଼ି ରହିଛି, ମେହେନ୍ଦି ରହିଛି, ଏସବୁ ପୁରା ଆୟୋଜନ କରାଯାଉଛି। ଆଉ ଏଥିପାଇଁ ଆମେ ସମସ୍ତେ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। 3 ଦିନ ଚାଲିବ। ଆଉ ଆଗକୁ ଦେଖିବା, ଯଦି ଲୋକଙ୍କ ଅନୁରୋଧ ରହେ ତାହେଲେ ବଢ଼େଇବା ପାଇଁକି ଆମେ ପ୍ରୟାସ କରିବୁ।
ଆପଣ ଦେଖୁଛନ୍ତି, ସରପଞ୍ଚଙ୍କ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, କେଉଁଭଳି ଭାବରେ ଏଇ ପରମ୍ପରାକୁ ବଞ୍ଚିବା ପାଇଁକି, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁକି ଏ ଗାଁର ଯେଉଁ ସଂସ୍କୃତି କି ମାନେ ଧୀରେ ଧୀରେ ଏ ଯେଉଁ ରଜ ପର୍ବ, ଯେତେବେଳେ କୌଣସି ଜାଗାରେ ଡୋଳି ଲଗାଇବା ପାଇଁକି ଗଛ ମଧ୍ୟ ନଥିଲା, ଆଜି ମଧ୍ୟ ସରପଞ୍ଚ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି, ଏଇ ପରମ୍ପରା ଦୀର୍ଘ 3 ବର୍ଷ ହେଲା କି ଚାଲିଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ସରପଞ୍ଚ ଆୟୋଜନ କରିଛନ୍ତି, ଯାହାକୁ ନେଇକରି ଏଠି ବିଭିନ୍ନ ଗ୍ରାମାଞ୍ଚଳରୁ ଝିଅ ବୋହୂଠାରୁ ଆରମ୍ଭ କରି ଆବାଳ ବୁଧ ବନିତା ସମସ୍ତେ ଏହି ପରମ୍ପରାରେ ସାମିଲ ହେଉଛନ୍ତି। ୟାକୁ ଅତି ଆନନ୍ଦ ସହକାରେ ୟାକୁ ଗୋଟେ ଖୁସିର ମାହୋଲ ଭିତରେ ସେଲିବ୍ରେସନ କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।